ନମସ୍କାର। ଏଇ ହେଉଛି ରଥଯାତ୍ରା ମାର୍କେଟ। ଏଲି ଧମାଳ ଏଠାରୁ ଆରମ୍ଭ। ମୁଁ ମଧ୍ୟ ଜଣେ ଭକ୍ତ ଭେଲେ। ଜୟ ଜଗନ୍ନାଥ।
ତ ଷ୍ଟାର୍ଟିଂରେ ଆପଣ ଯେଉଁ ଭିଡ଼ିଓ ଦେଖିଲେ, AI monkey blog ଭିଡ଼ିଓ ବର୍ତ୍ତମାନ ବେଶୀ ଭାଇରାଲ ହେଉଛି। ଇନଷ୍ଟାଗ୍ରାମ ହଉ କିମ୍ବା ୟୁଟ୍ୟୁବ୍ ହଉ, ଆପଣ ଦେଖିଥିବେ AI monkey blogs ଭିଡ଼ିଓ ବେଶୀ ଭାଇରାଲ ହେଉଛି, କାହିଁକିନା ଏଇଟା ବର୍ତ୍ତମାନ ଟ୍ରେଣ୍ଡିଂରେ ଅଛି। ଠିକ୍ ଅଛି। ଆକ୍ଚୁଆଲି ଭିଡ଼ିଓ ସେମାନେ ବନାଉଛନ୍ତି କେମିତି, ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ଶିଖେଇବି। AI monkey ଭିଡ଼ିଓ ଆପଣ କେମିତି ବନେଇବେ, ସେ ପୁଣି ଆପଣଙ୍କ ଫୋନ୍ ସାହାଯ୍ୟରେ। ଠିକ୍ ଅଛି। ଭିଡ଼ିଓ ବହୁତ ନଲେଜେବଲ୍ ଭିଡ଼ିଓ, ଭିଡ଼ିଓ ପୁରା ଧ୍ୟାନ ଦେଇ ଦେଖ। ଆଉ ଯଦି ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ ସିଲେକ୍ଟ କରନ୍ତୁ, କାହିଁକିନା ଏଇଭଳି ହେଲ୍ପଫୁଲ୍ କଣ୍ଟେଣ୍ଟ କେବଳ ମୋ ଚ୍ୟାନେଲ୍ ଦେଖିବା ପାଇଁ ମିଳିବ। ଠିକ୍ ଅଛି। ତ ପ୍ରଥମେ ମୁଁ ଆପଣଙ୍କୁ ଗୋଟେ ସ୍କ୍ରିନସଟ୍ ଦେଖେଇବି। ବର୍ତ୍ତମାନ ସାଇଡ଼୍ରେ ଦେଖ ସ୍କ୍ରିନସଟ୍, AI monkey blog ଭିଡ଼ିଓ ଡାଲି କେତେ ସାରା ସବସ୍କ୍ରାଇବର, କେତେ ଭ୍ୟୁଜ୍ ଚ୍ୟାନେଲରେ ବର୍ତ୍ତମାନ ଆସିଛି। ଠିକ୍ ଅଛି। ତ ଏଇଭଳିଆ ଭିଡ଼ିଓ ଆପଣ ବନେଇକି ଆପଣଙ୍କ ଚ୍ୟାନେଲରେ ଅପଲୋଡ଼ କରିପାରିବେ କିମ୍ବା ଆପଣ ଇନଷ୍ଟାଗ୍ରାମ ଆଇଡ଼ିରେ ଅପଲୋଡ଼ କରିପାରିବେ। ବହୁତ ସାରା ଜାଦା ଭ୍ୟୁଜ୍ ଆସିବ ଆଉ ବହୁତ ସବସ୍କ୍ରାଇବର ମଧ୍ୟ ଗେନ୍ ହେବ ଆଉ ଆପଣ ଏ ଭିଡ଼ିଓ ଅପଲୋଡ଼ କରି ମଧ୍ୟ ଅର୍ଣ୍ଣିଂ ମଧ୍ୟ କରିପାରିବେ। ଠିକ୍ ଅଛି। ତ ଆକ୍ଚୁଆଲି ଭିଡ଼ିଓ ଆପଣ କେମିତି ବନେଇବେ, ସିମ୍ପଲ୍ରେ ଆପଣଙ୍କୁ ଆଜି ଶିଖେଇବି। ଭିଡ଼ିଓ ବହୁତ ନଲେଜଫୁଲ୍ ଭିଡ଼ିଓ, ଭିଡ଼ିଓକୁ ଧ୍ୟାନ ଦେଇ ଦେଖ। ଠିକ୍ ଅଛି। ଚାଲ, ବର୍ତ୍ତମାନ ମୁଁ ମୋବାଇଲ ସ୍କ୍ରିନ୍ ଆପଣଙ୍କୁ ଦେଖେଇବି କେମିତି ଏ ଭିଡ଼ିଓ ଆପଣ ବନେଇ ପାରିବେ। ଠିକ୍ ଅଛି। ଚାଲ ମୋବାଇଲ ସ୍କ୍ରିନ୍କୁ। ତ ଫାଇନାଲି ମୁଁ ବର୍ତ୍ତମାନ ମୋବାଇଲ ସ୍କ୍ରିନ୍କୁ ପଳେଇ ଆସିଲି। ଠିକ୍ ଅଛି। ପ୍ରଥମେ କ'ଣ କରିବେ ନା, ସର୍ବପ୍ରଥମେ ଆପଣ ଗୋଟେ AI monkey image download କରିବା ପାଇଁ ପଡ଼ିବ। ଯେକୌଣସି ଆପଣ ଚାହିଁଲେ ଚାଟ୍ ଜିପିଟିରେ ଡାଉନଲୋଡ଼ କରିପାରିବେ, ନହେଲେ ଗୁଗଲରେ ବି ଡାଉନଲୋଡ଼ କରିପାରିବେ। ଠିକ୍ ଅଛି। ଏଠି ଗୁଗଲରେ ସର୍ଚ୍ଚ କରିବେ AI monkey blog image ଲେଖି ସର୍ଚ୍ଚ କରିଦେବ। ଦେଖିବ ତ ଇମେଜ୍ ଉପରେ କ୍ଲିକ୍ କରିବେ, ବହୁତ ସାରା ଏଠି ଇମେଜ୍ ପଳେଇ ଆସୁଛି। ଠିକ୍ ଅଛି। ଆପଣ ଚାହିଁଲେ ବି ଡାଉନଲୋଡ଼ କରିପାରିବେ। ବହୁତ ସାରା ଇମେଜ୍ ଆସୁଛି ଏଠି। ବହୁତ ସାରା ଏଠି ଇମେଜ୍ ଆସୁଛି, ତାକୁ ଏଠି ମଧ୍ୟ ଡାଉନଲୋଡ଼ କରିପାରିବେ। ଲେଖା ଅଛି AI generate monkey image, ଏଠି ଆମର ଡାଉନଲୋଡ଼ କରିପାରିବେ। ମୁଁ ଅଲରେଡ଼ି ଡାଉନଲୋଡ଼ କରି ରଖିଛି। ଠିକ୍ ଅଛି। ତ ତାପରେ କ'ଣ କରିବେ ନା, ଆଉ ଗୋଟେ ଆପଣଙ୍କୁ ଆପ୍ଲିକେସନ୍ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ସେଠି ସିମ୍ପଲି ପ୍ଲେ ଷ୍ଟୋରକୁ ଯିବେ। ଏଠି ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ। ପ୍ଲେ ଷ୍ଟୋରକୁ ଯିବେ, ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ ଡ୍ରିମ୍ ଫେସ୍। ଠିକ୍ ଅଛି। ଡ୍ରିମ୍ ଫେସ୍ ଲେଖି ସର୍ଚ୍ଚ କରିଦେବେ। ବର୍ତ୍ତମାନ ଏଇ ଯେଉଁ ଆସୁଛି, ବର୍ତ୍ତମାନ ଏଥିରେ କ୍ଲିକ୍ କରିବେ। ଏଇ ଯେଉଁ ଅପସନ୍, ଏଇ ଯେଉଁ ଆପ୍ଲିକେସନ୍ ବର୍ତ୍ତମାନ ଅଛି, ଏଇଟାକୁ ଆପଣ ଇନଷ୍ଟଲ୍ କରିବେ। ବର୍ତ୍ତମାନ ମୁଁ ଇନଷ୍ଟଲ୍ କରିଛି, ମୋର ଅପଡ଼େଟ୍ ମାଗୁଛି। ଆଉ ତ ତାପରେ କ'ଣ କରିବେ ନା, ଡ୍ରିମ୍ ଫେସ୍ ଆପ୍କୁ ଓପନ୍ କରିବେ। ଓପନ୍ କଲା ପରେ ଆପଣଙ୍କୁ ଫାଷ୍ଟ ଜିମେଲ୍ ଆକାଉଣ୍ଟ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଆପଣ ଫୋନ୍ରେ ଯେତେ ଯେଉଁ ଜିମେଲ୍ ଆକାଉଣ୍ଟ ଥିବ, ଆପଣ ଲଗ୍ଇନ୍ କରିଦେବେ, ଓପନ୍ କରିଦେବେ। ଠିକ୍ ଅଛି। ତା ଦେହରେ ବହୁତ ବହୁତ ଆଡ଼୍ ମଧ୍ୟ ଆସିବ, ଆଡ଼୍କୁ କାଟିଦେବେ। ତା ସର୍ବପ୍ରଥମ କ'ଣ କରିବେ, ଦେଖିବେ ଉପରେ ବର୍ତ୍ତମାନ ଲେଖା ଅଛି ଫଟୋ, ବର୍ତ୍ତମାନ ଲେଖା ଅଛି ଫଟୋ ଲାଇଫ୍ ଲେଖା ଅଛି ଯେଉଁଟା, ଏଇଟା ଏଇ ଫାଷ୍ଟ ଏଇ ଅପସନ୍ରେ କ'ଣ କରିବେ ନା କ୍ଲିକ୍ କରିବେ। ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ କ'ଣ କରିବେ ନା, ଏ ବର୍ତ୍ତମାନ ଦେଖୁଥିବେ ମଙ୍କି ଯେଉଁ ମୁଁ ଇମେଜ୍ ନେଇଥିଲି, ବର୍ତ୍ତମାନ ଇମେଜ୍ ଯଦି କ୍ରିଏଟ୍ ଆଗରୁ କରିଥିଲି, ବର୍ତ୍ତମାନ କ୍ରିଏଟ୍ ହେଇଗଲା। ଠିକ୍ ଅଛି। ଆପଣ କ'ଣ କରିବେ ନା, ସ୍କ୍ରିପ୍ଟ ଲେଖା ଯେଉଁଟା ଆଡ଼୍ ସ୍କ୍ରିପ୍ଟ ଟୁ କଣ୍ଟିନ୍ୟୁ, ତାପରେ କ୍ଲିକ୍ କରିବେ। କ୍ଲିକ୍ କରିବେ ଯେଉଁ ସାଇଡ଼୍ରେ ଲେଖା ହେଇଛି ରେକର୍ଡ଼ର, ତ ଦେଖୁ ତ ସାଇଡ଼୍ରେ ଲେଖା ହେଇଛି ତଳେ ରେକର୍ଡ଼ର। ବର୍ତ୍ତମାନ କ'ଣ କରିବେ, ଆପଣ ଭଏସ୍ ଓଭର ଦେଇଦେବେ। ଠିକ୍ ଅଛି। ଭଏସ୍ ଓଭର ଦେଇଦେବେ। ବର୍ତ୍ତମାନ ମୁଁ ଭଏସ୍ ଓଭର ଦେଉଛି। ନମସ୍କାର ସାଙ୍ଗମାନେ, ଆଜିର ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତ ଏଠି ଭଏସ୍ ଓଭର ଦେଲା ପରେ ଆପଣ କ'ଣ କରିବେ ନା, ଏ ଯେଉଁ ଅଛି ଉପରେ ଲେଖା ଅଛି କନଫର୍ମ, ଏଠି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଯେଉଁ ଲେଖା ଅଛି ଆନିମେଟ୍, ଆନିମେଟ୍ ଉପରେ କ୍ଲିକ୍ କରିଦେବେ। ବର୍ତ୍ତମାନ ଆପଣଙ୍କ ଭିଡ଼ିଓ ଆନିମେଟ୍ ହେଉଛି।
ସାଙ୍ଗମାନେ, ଆଜିର ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ମୁଁ ଆଜି
ଠିକ୍ ଅଛି। ଆଜି ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଲାଇକ୍ କରି ଚ୍ୟାନେଲ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓ ନୂଆ ଟପିକ୍ ସହିତ। ସମସ୍ତ ବିଦାୟ, ନମସ୍କାର।